ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ ନେଇ ଆସିଛି ଆଜି ପୁଣି ଆଉ ଗୋଟେ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ତ ଭାଇ ଏବେ ଗାଡ଼ି କାଟି ଦେଇଛନ୍ତି। ଆଉ ତ ରଜ ଯେମିତି ଜାଣିଥିବେ, ରଜରେ ଆମେ ଯାଉଛୁ ଗୋଟେ ଜିନିଷ, ରଜରେ ଯେଉଁ ମେନ୍ ଜିନିଷଟା, ସେ ମେନ୍ ଜିନିଷଟା ନ ଖାଇଲେ ହେବନି। ତ ସେଇ ଜିନିଷଟା ଖାଇବା। ତ ଆମେ ଯାଉଛୁ ସେଇ ଜିନିଷଟା ପାଖକୁ, କେଉଁଠିକି ଯିବୁ, କେମିତି ଯିବୁ, ତ ଭିଡ଼ିଓଟା ୱାଚ୍ କରିକି ରଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିବ। ଏଇଟା ଆପଣମାନେ ଭାବୁଥିବେ ଏଇଟା କ'ଣ ହେଉଛି। ଏଇଟା ଆମ ଗାଁରେ ପାଲା ଏବେ ଚାଲିଛି, କାଲିଠୁ ଷ୍ଟାର୍ଟ ହେଇଛି। ତ ଆଜି ବି ରାତିରେ ହେବ, ତା କାଲି ହେବ। ତ ରାତିରେ ତ ଷ୍ଟାର୍ଟ ହେଉଛି, ଆଉ କିଛି ସମୟ ପରେ ପାଲା ଷ୍ଟାର୍ଟ ହେଇଯିବ। ଆପଣମାନେ ଆସନ୍ତୁ ନିଶ୍ଚିନ୍ତ ଦେଖିବାକୁ, ଭଲ ଲାଗିବ। ଆମ ବୁନ ଭାଇ ପଛଆଡ଼େ। ତ ଚାଲନ୍ତୁ ଏ ବାହାରି ଯିବା ଏଇଠୁ, ଯାଇକି ମାର୍କେଟରେ ଦେଖାହେବା। ଆଉ ଆମେ ତ ଯେମିତି ଗଲୁ, ଯାଉଛୁ ଗୋଟେ ଜାଗାକୁ, ଏବେ ଆସିକି ପହଞ୍ଚି ଯାଇଛୁ ଜାଗାରେ, ଫ୍ରଣ୍ଟ ଉପରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ଏଇ ଜାଗାଟା କେଉଁ ଜାଗାଟା, ଆପଣମାନେ କୁହନ୍ତୁ ଏଇ ଜାଗାଟା କେଉଁ ଜାଗାଟା। ଏଇଟା ତ ଆମର ଗମ୍ଭାରୀମୁଣ୍ଡା ମାର୍କେଟ। ଗମ୍ଭାରୀମୁଣ୍ଡା ମାର୍କେଟ ଆମେ ଆସିଛୁ ରଜପାନ ଖାଇବାକୁ। ଦେଖିପାରୁଥିବେ ମନ୍ଦିରଟା, ଏଇଠିକିନା ଆମର ରଜପାନ ଭଙ୍ଗା ହେଉଛି। ତ ଚାଲ ସେ ଦୋକାନକୁ ଯିବା, ଭାଇଙ୍କ ଦୋକାନକୁ ଯିବା, ଆଉ ରଜପାନଟା କେମିତି ଭାଙ୍ଗୁଛନ୍ତି, କେଉଁ ମାତ୍ରାରେ ଲୋକ ଅଛନ୍ତି, ତ ଚାଲନ୍ତୁ ଦେଖେଇବା। ରଜପାନ ଭାଙ୍ଗି ଆଜି ରଜରେ ମୌଜ କରିବା। ଆଉ ଚାଲନ୍ତୁ ପପୁ ଭାଇଙ୍କ ପାନ ଖାଇବା, ଦେଖିବା, ଟେଷ୍ଟ କରିବା କେମିତି କ'ଣ ମଜା ଲାଗୁଛି, କେମିତି କ'ଣ ଭାଙ୍ଗୁଛନ୍ତି ସେ ସବୁ, ସେ ପ୍ରୋସେସିଂଟା କହିବେ। ଭାଇ ତ ପୁରା ବ୍ୟସ୍ତ, ଲୋକ ପୁରା ଜାମ୍ ହେଉଛନ୍ତି। ରଜ ମାନେ ଅଲଗା ଟାଇପ୍ର ଲୋକ ହେଉଛନ୍ତି ଭାଇଙ୍କ ଦୋକାନରେ। ଆଚ୍ଛା, ଚାଲନ୍ତୁ ବୁଝି ନେବା ପାନ ଗୁଡ଼ାକ କେତେ କ'ଣ ନେଉଛନ୍ତି, କେମିତି କ'ଣ ଭାଙ୍ଗୁଛନ୍ତି, କ'ଣ କ'ଣ ମସଲା ସବୁ ପଡ଼ୁଛି। ତ ପପୁ ଭାଇଙ୍କ ଦୋକାନକୁ ତ ଆମେ ଆସିଛୁ ଭାରି ପାନ, ମିଠା ପାନ ଖାଇବୁ ଆଜି ରଜରେ। ଭାଇ ଆମର ଭାଙ୍ଗୁଛନ୍ତି ମିଠା ପାନ। ଏଇଟା ବର୍ତ୍ତମାନ ପାନ ମଧୁରୀ ପଡ଼ୁଛି, ଆଉ ତାପରେ ତାପରେ ସବୁ ଆଇଟମ୍ ଥୁଆ ହେଇଛି। ଯେଉଁ ଯେଉଁ ଆଇଟମ୍ ସବୁ ପଡ଼ିବ ଭାଇ ଏଇନେ କହିବେ। ତ ଭାଇଙ୍କଠୁ ଆସିକି ରଜରେ ରଜ ପାନ ଖାଆନ୍ତୁ, ବହୁତ ମଜା ଲାଗିବ। ଜାମ୍ ତ ଗୋଟେ ଅଲଗା ଟାଇପ୍ର ଜାମ୍ ହେଉଛି ଏଠି। ଭାଇଙ୍କୁ ପୁରା ମାନେ ଟିକେ ନାକୁ ମାନେ ରେଷ୍ଟ ନାହିଁ। ଆମେ ଏବେ ଆସିକି ଏଠି ଅଧଘଣ୍ଟା ହେଲା ଠିଆ ହେଲାଣୁ, ପାନ 15ଟା ନେବୁ ବୋଲି। ଆମର 15ଟା ପାନ ଯିବ।
ଦେଇପାରୁନାହାନ୍ତି।
ଆଉ ତ ଭାଇମାନେ ଦେଖିପାରୁଥିବେ, ସବୁ ଠିଆ ହେଇଛନ୍ତି ଚାରିପଟେ। ତ ଚାଲନ୍ତୁ ଦେଖିବା ରଜ ପାନଟା ଖାଇବା।
ଚିନି ପକେଇଛ?
ଆଉ ଫାୟାର ପାନ ବି ମିଳୁଛି, ଫାୟାର ପାନ ଗୋଟେ ଖାଇବା, ଦେଖିବା କେମିତି ଲାଗୁଛି। ଆଉ
ଆସାମର ମାଧୁରୀ ମିକ୍ସଚର।
କହୁନ ଟିକେ ବଡ଼ ପାଟିରେ, କଲର ମଧୁରୀ।
ରେଡ୍ କଲର୍ ସେମିଆ ପଇଲା। ୟେଲୋ କଲର୍ ସେମିଆ। ପାନର କିଛି ସୁନ୍ଦରତା ମାଧୁର୍ଯ୍ୟତା ପାଇଁ ଏ ସେମିଆ ବ୍ୟବହାର କରାଯାଏ।
ବହୁତ କଲରଫୁଲ୍ ସେମିଆ ଅଛି, ଆଉ ନର୍ମାଲ ସେମିଆ ଖାଇବା ଦରକାର ନାହିଁ।
ସେଣ୍ଟେଡ୍ ପକାଅ।
ଭଜା ନଡ଼ିଆ।
ପାନରେ ବି ସେମିଆର ମଜା ନେଇପାରିବେ।
ମୂଲ୍ୟଟା ହେଉଛି
ନାଇଁ, ପାନ ଗୋଟା ମୂଲ୍ୟ କେତେ?
15 ଟଙ୍କା, 20 ଟଙ୍କା, 10 ଟଙ୍କା ଏମିତି ସବୁ ଅଛି।
ଅଛି ଆଉ ପାନକୁ ଦେଖିକି ଆଉ।
ସେଇଟା କ'ଣ?
ଏଇଟା ହେଉଛି କସ୍ତୁରୀ ଗୁଆଟା।
ମେଥି।
କସ୍ତୁରୀ ସୁପାରି।
ଗୁଆ ନା ସୁପାରି?
ସୁପାରି।
ଗୋଲକୁଳି ଚଟଣି, ଏଟା ଗୋଲାପ ଫୁଲ ତିଆରି ହେବ।
ସେଇ ଦୁଇଟା ତ ପଡ଼ିଲେ ପକେଇଲୁନି।
ପଡ଼ିବ। ନାଇଁ ନାଇଁ।
ତଳେ ଅଛି।
ବୁଝେଇ ଆଉ।
ଏଟା ଚଟଣି। ଏଟା କଟିଂ ଚେରି।
ହେଇଗଲାଣି ତ, ହେଇ ପଳେଇବା। ଯାଉଛି।
ତାଙ୍କୁ ଦେଇଦିଅ 3 ଟଙ୍କା।
ଆଚ୍ଛା, ଏଇ ପଇସା।
ଏଇଟା ତ ଯେମିତି ଭାଇ ଏବେ ଫାୟାର ପାନ ବନାଉଛନ୍ତି, ତ ଚାଲନ୍ତୁ ଖାଇକି ଦେଖିବା ଫାୟାର ପାନଟା। ବର୍ତ୍ତମାନ ଏବେ ନିଆଁ ଲାଗିଯାଇଛି।
ଝିଅ, ତମର ଦୁଇଟା ପରା।
ତ ଯେମିତି ଆମେ ତ ରଜପାନ କିଣିଦେଇଛୁ, ରଜପାନ ଖାଇଲୁ, ଗୋଟେ ଫାୟାର ପାନ ଖାଇଲୁ, ପୁରା ମସ୍ତ ଲାଗିଲା, ବଢ଼ିଆ ଲାଗିଲା। ତ ଆସନ୍ତୁ ବଜାରକୁ, ମାର୍କେଟକୁ ଆସନ୍ତୁ, ଗମ୍ଭାରୀମୁଣ୍ଡା ମାର୍କେଟକୁ, ପପୁ ଭାଇଙ୍କ ଦୋକାନରୁ ଖାଆନ୍ତୁ ରଜପାନ, ତ ଜାଣିବେ କେମିତି ମଜା। ଆଉ ରଜ ତ ମିଠା ପାନ ନ ଖାଇଲେ, ରଜପାନ ନ ଖାଇଲେ ରଜର କିଛି ମାନେ ନାହିଁ। ତ ଚାଲନ୍ତୁ ଗାଁରେ ଦେଖାବା। ଆମେ ନେଇଯାଇଛୁ, ତ ଭାଇ ଭଉଣୀମାନେ ଖାଇବେ। ଆମେ ତ ଗୋଟେ ଖାଇଛୁ, ପାଟି ବାନ୍ଧି ଦେଇଛୁ, ପୁରା ମିଠା ନଲା ଟାଇପ୍ର ମିଠା ଅଛି। ତ ଚାଲନ୍ତୁ ଏବେ ଗାଁକୁ ଚାଲିଯିବା। ଆଉ